ଏଇଟା ବର୍ତ୍ତମାନର ନୁହେଁ, ମାନେ ଏଇଟା 2 ବର୍ଷ ହେଲାଣି ଏଭଳିଆ ଚାଲିଛି। ତାକୁ ଆକ୍ଚୁଆଲି ଏଇଟା ମୋ ଝିଆରୀକୁ ଏଇଟା ଆଗରୁ କରିବା କଥା, ବହୁତ ଡେରି ହେଇଗଲା। ଏଇଟା ବାହା ସାହା ହେଇଛି ବାବୁସାନ ଗୋଟେ ଲୋକ ଥିଲା, ସେ ଗୋଟେ ବାହା ହେଇଛି, ତାର ବର୍ଷେ 2 ମାସର ଛୁଆଟେ ପୁଅଟେ ଅଛି ତାର। ତା ସ୍ତ୍ରୀକୁ ପଚାରୁନି, ପୁଅକୁ ପଚାରୁନି, ଯାଇକି ସେ ପ୍ରକୃତି ମିଶ୍ର ଯୋଉ ଝିଅଟି ଆପଣ ଜାଣିଛନ୍ତି ଯାହା ସାଙ୍ଗରେ ସେ ଅଛି, ପ୍ରକୁତୀ ମିଶ୍ର ସାଙ୍ଗରେ ତା ସାଙ୍ଗେ ସେ ରହୁଛି। ସେଠି ସେ ପ୍ରକୁତୀ ମିଶ୍ର ତାକୁ ଡ୍ରଗ ଦେଇକି ଆଲକୋହଲ ପିଏଇକି ତା ମୁଣ୍ଡ ଖରାପ କରିସାରିଲାଣି ବାବୁସାନର। ଏଇଟା 2 ବର୍ଷ ହେଲାଣି। ମୋ ଝିଆରୀ ସହିଲା, 1.5 ବର୍ଷ କାଳ ସହିଲା, ପାଟି ଫିଟଉନଥିଲା। ଯେହେତୁ ତାର ଲଭ ମ୍ୟାରେଜ ହେଇଥିଲା, ଆଉ ସେ ଯେହେତୁ ସେ ନିଜେ କହିଲା ମୁଁ ନିଜେ ବାଛିକି ବାହା ହେଇଛି, ମୁଁ କାହାକୁ କହିବିନି, ମୁଁ ତାକୁ ନିଜେ ନିଜେ ସର୍ଟ ଆଉଟ୍ କରିବି। ଯେହେତୁ ସେ ସର୍ଟ ଆଉଟ୍ କରିପାରିଲାନି, ଯେତେବେଳେ ତାର ମାନେ ବାହାରକୁ ହାତ ବାହାରକୁ ଚାଲିଗଲା, ସିଏ ସେଠୁ କହିଲା ଆମ ମାନଙ୍କୁ ସମସ୍ତଙ୍କୁ। ଆମେ ଏଗୁଡ଼ା ସବୁ କିଛି ଜାଣିବି ନଥିଲୁ। ତ ଏଇଟା କହିଲାଠୁ ଆମେ ସବୁ ଜାଣିଲୁ ଯେ ବାବୁସାନ ତାକୁ ଫୋନ କରିକି ନିଜେ କହିଛି ଯେ ମୁଁ ରହୁଛି ପ୍ରକୃତି ମିଶ୍ର ପାଖରେ। ସେ ଘରକୁ ବି ଆସୁନି, ମାନେ ବାବୁସାନ ଘରକୁ ମୋଟେ ଆସୁନି। More than a year he hasn't been coming home. ସେ ଯେତେବେଳେ ବି ଆସୁଛି, ଯେତେବେଳେ ତାର ଜିନିଷ କେବଳ ଦରକାର, ସେ ଆସି ଜିନିଷ ନେଇକି ଚାଲି ଯାଉଛି। ନା ପୁଅ ସାଙ୍ଗେ ତା ସମ୍ପର୍କ ଅଛି, ନା ଝିଅ ସାଙ୍ଗେ ସମ୍ପର୍କ, ନା ସ୍ତ୍ରୀ ସାଙ୍ଗେ ସମ୍ପର୍କ ଅଛି। ଖାଲି ଯେତେବେଳେ ବି ଆସୁଛି ଘରକୁ ମଦ ପିଇକି ଟୁନ୍ ନେଇକି ରହୁଛି, ଆସୁଛି ସକାଳୁ ନ ପିଇଲେ ତାର ସେ କାମ କରିପାରୁନି। ତାର ତ ଲିଭର ଡ୍ୟାମେଜ ହେଇସାରିଲାଣି, ତାର 30% ଲିଭର ଡ୍ୟାମେଜ ହେଇଥିଲା 8 ମାସ ତଳେ, ଟେଷ୍ଟ କରେଇଥିଲୁ ଆମେ। ସମସ୍ତଙ୍କୁ କୁହାହେଇଛି, ତା ଘର ଲୋକ ଜାଣିଛନ୍ତି, ବାବୁସାନର ବାପ ମା ସମସ୍ତଙ୍କୁ କୁହାହେଇଛି, ପ୍ରକୃତି ମିଶ୍ରର ବାପା ମାଙ୍କୁ ବି କୁହାହେଇଛି। ଆମ ମୋ ଝିଆରୀ ପ୍ରକୁତୀ ମିଶ୍ର ବାପା ମା ପାଖକୁ ଯାଇକିରି ସେଠି ବି ଯାଇଛି, ମୁଁ ବି ଯାଇଥିଲି ଆଜ୍ଞା ଶୁଣନ୍ତୁ, ମୁଁ ତା ମାଉସୀ, ମୁଁ ବି ଯାଇଥିଲି ତା ସାଙ୍ଗରେ। ମୋ ଝିଆରୀର ବାପା, ମୁଁ, ମୋ ଝିଆରୀ ଆଉ ଅପରାଜିତା ମ୍ୟାଡାମ, ସିଏ ବି ଯାଇଥିଲେ, ତାଙ୍କୁ ବି ଆମେ ଯାଇଥିଲୁ ସେ ପ୍ରକୃତି ମିଶ୍ର ବାପା ମାଙ୍କ ପାଖକୁ। ଠିକ ଅଛି, ସେମାନେ ସବୁ ଜାଣିଛନ୍ତି ଏ ବିଷୟରେ। ତା ବାପା ପ୍ରକୃତିର ମିଶ୍ର ବାପା କହିଲେ, ଯେତେବେଳେ ମନୋଜ କଣ ମନ୍ମଥ ମିଶ୍ର ନା କଣ, ସିଏ ହଉଛନ୍ତି ଭଦ୍ରଲୋକ। ସିଏ କହିଲେ ଦେଖନ୍ତୁ ଏଇ ପୁଅ, ଏଇ ଯୋଉ ବାବୁସାନ ଆଉ ପ୍ରକୃତି ମିଶ୍ର ଦି ଜଣ ଯାକ ପାଗଳ ହେଇଗଲେଣି, ମୁଁ ତାକୁ, ସେମାନେ ମୋର ଅକ୍ତିଆର ଭିତରେ ନାହାନ୍ତି, ମୁଁ ସେମାନଙ୍କୁ କିଛି କରିପାରିବିନି। ଆପଣ ଯଦି ଏଫଆଇଆର ଲଜ୍ କରିବା କଥା, ଆପଣ ତୃପ୍ତିକୁ କୁହନ୍ତୁ ଯାଇକି ପୋଲିସ ଷ୍ଟେସନରେ ଦି ଜଣଙ୍କ ନାଁରେ ଏଫଆଇଆର ଲଜ୍ କରିଦଉ। ତା ଶାଶୁ ଶ୍ୱଶୁରଙ୍କର ମାନ ସମ୍ମାନ, ତା ସ୍ୱାମୀର ମାନ ସମ୍ମାନ ଜଗିକିରି ସେ ଏଫଆଇଆର ଏପର୍ଯ୍ୟନ୍ତ ଲଜ୍ କରି ନଥିଲା। ଯେତେବେଳେ କଥା ବହୁତ ଅଧିକା ହେଇଗଲା, ଆଜି ସେ ବାବୁସାନ ଆଉ ତୃପ୍ତି ଆଉ ଯୋଉ ବାବୁସାନ ପ୍ରକୃତି ମିଶ୍ର ସେମାନେ ପ୍ରୋଗ୍ରାମ କରିଥିଲେ ବୋଲି ପୋର୍ଟ ବ୍ଲେୟାର ବୁଲି। The early morning flight and they were supposed to go to Port Blair for a vacation. 30 ତାରିଖ ସେଠି ଜଗିଲା ଯୋଉଠି ସେ ସତ୍ୟନଗର, ଏଇଠି ସତ୍ୟନଗର ଭଡା ଘରେ ରହୁଛନ୍ତି ପ୍ରକୃତି ମିଶ୍ର ବାବୁସାନ ଦି ଜଣ ଯାକ ଗୋଟେ ଘର ଭଡା ନେଇକି। ସିଏ ଯାଇ ସେଇଠି ଜଗିଲା, ଜଗିକିରି ବାଡେଇଛି ଆଜି ତାକୁ ଭଲକିରି। ମୁଁ କହୁଛି ବାଡେଇଛି ମାନେ ଏମିତି ବାଡେଇଛି ମନେ ରଖିଥିବ ସେ ଜୀବନ ଯାକ। ଆଉ ଏଇ ଜିନିଷଟା ଆଗରୁ କରିବାର ଥିଲା, ବହୁତ ଆଗରୁ। ଆମେ ଡେଫିନେଟଲି ଏଫଆଇଆର ଦବୁ।